ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସନତା। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ନଜର ପକାଇବା ଆଜିର ଟପ୍ ଖବର ଉପରେ। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ସୀମାଞ୍ଚଳ ପରିଡ଼ାଙ୍କ ମୃତ୍ୟୁ। ଆସିଲା ଡିଏନ୍ଏ ଟେଷ୍ଟ ରିପୋର୍ଟ। ଘଟଣାସ୍ଥଳରୁ ମିଳିଥିବା ମାଂସ ଖଣ୍ଡ ଓ ହାଡ଼କୁ ଟେଷ୍ଟ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଇଥିଲା ପୋଲିସ। ରାଉରକେଲାରେ 28 କୋଟିର ଜିଏସଟି ଠକେଇ ଅଭିଯୋଗ। ଜାଲ କମ୍ପାନୀ ଆକାଉଣ୍ଟ ଖୋଲି ଡ୍ରାଇଭର ନାଁରେ ଚାଲିଥିଲା ଅର୍ଥ କାରବାର। ଆରପି ଏଣ୍ଟରପ୍ରାଇଜେସ୍ ନାଁରେ ଅଭିଯୋଗ ପରେ ତଦନ୍ତ। ଭୁବନେଶ୍ୱରରେ ଓୟୁଏଟି ପ୍ରଫେସରଙ୍କ ଘରୁ ଚୋରି। 6 ଲକ୍ଷ ଟଙ୍କାର ସୁନା ଗହଣା, ମୋବାଇଲ ଫୋନ୍ ଲୁଟ୍। ଘରର ପଛପଟ ଗ୍ରିଲ୍ ଭାଙ୍ଗି ପଶିଥିବା ନେଇ ଖଣ୍ଡଗିରି ଥାନାରେ ଏତଲା। କଟକରେ ପରିବା ବଜାରରେ ନିଆଁ। ଯାହା ବି କିଣିଲେ କିଲୋ 50 ଟଙ୍କା ଉପରେ। ଟଙ୍କା 200ରେ ବି ଭରୁନାହିଁ ବ୍ୟାଗ୍। ବାରିପଦା ଅନୁଗୁଳରେ ବୋଲ ମାନୁନି ପିଆଜ ଆଳୁ ଦର। ଅନୁଗୁଳରେ ପିଆଜ ଦର ରହିଛି 70ରୁ 100 ମଧ୍ୟରେ। ପ୍ରଥମେ ଆସନ୍ତୁ ଦେଖିବା ବାଲେଶ୍ୱର ସହରର ଖବର। ତିର୍ତ୍ତୋଲ ପରେ ବାଲେଶ୍ୱର। ଡିଜିଟାଲ କ୍ୟାମ୍ପେନିଂରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ନବୀନ ପଟ୍ଟନାୟକ। ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ନବୀନ କହିଛନ୍ତି, କରୋନା ଗଲା ପରେ ଆସିବେ। ବାଲେଶ୍ୱରକୁ ସ୍ପେଶାଲ ଫୋକସ୍ ଦିଆଯିବ। ନିଜେ ବାଲେଶ୍ୱରର ବିକାଶ କଥା ବୁଝିବେ। ଏହି ଅବସରରେ ସେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ସ୍ମୃତିଚାରଣ କରିଥିଲେ। ନବୀନଙ୍କ ଡିଜିଟାଲ କ୍ୟାମ୍ପେନିଂ ପାଇଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା।
ବାଲେଶ୍ୱରର ବିକାଶ ପାଇଁ ବହୁତ ସୁଯୋଗ ରହିଛି। ବାଲେଶ୍ୱରର ବିକାଶକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମୁଁ ଚାହେଁ। ବସ୍ତିରେ ରହିଥିବା ଗରିବ ଲୋକଙ୍କ ଅଧିକାର ଓ ସେମାନଙ୍କ ସୁବିଧା ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ନିକଟରେ ଆମେ ଏଇ ବାଲେଶ୍ୱରରୁ ବସ୍ତି ବିକାଶ କାମ ଆରମ୍ଭ କରିଛୁ। ବିଜେପୁର ପରେ ବାଲେଶ୍ୱରରେ ବିକାଶ ଦାୟିତ୍ୱ ମୁଁ ନିଜେ ବୁଝିବି ଏବଂ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ।
ଦେଖିବା ରାଜଧାନୀ ଭୁବନେଶ୍ୱର ଖବର। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଆସିଲା ଡିଏନ୍ଏ ଟେଷ୍ଟ ରିପୋର୍ଟ। ବିସ୍ଫୋରଣରେ ସୀମାଞ୍ଚଳ ପରିଡ଼ାଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ପଷ୍ଟ ହୋଇଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଏନେଇ ସୀମାଞ୍ଚଳଙ୍କ ପରିବାରକୁ ଅବଗତ କରାଯାଇଥିବା ସେ କହିଛନ୍ତି। ଗତ 7 ତାରିଖରେ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଭୟାନକ ବିସ୍ଫୋରଣ ହୋଇଥିଲା। ଘଟଣା ଦିନ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୀମାଞ୍ଚଳ ପରିଡ଼ାଙ୍କ ସମ୍ପର୍କରେ କିଛି ଜଣାପଡ଼ିନଥିଲା। ବିସ୍ଫୋରଣ ସ୍ଥଳରୁ ମିଳିଥିବା ମାଂସ ଖଣ୍ଡ ଓ ହାଡ଼ ଟେଷ୍ଟ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା। ସେହିପରି ସୀମାଞ୍ଚଳଙ୍କ ପରିବାର ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିଲା। ରିପୋର୍ଟ ଆସିବା ପରେ ସୀମାଞ୍ଚଳଙ୍କ ପେଟ୍ରୋଲ ପମ୍ପ ବିସ୍ଫୋରଣରେ ମୃତ୍ୟୁ ହେବା ନେଇ ସ୍ପଷ୍ଟ ହୋଇଛି। ତଦନ୍ତ ନ ସରିବା ଯାଏ ପେଟ୍ରୋଲ ପମ୍ପକୁ ବନ୍ଦ ରଖାଯାଇଛି। ବିସ୍ଫୋରଣ ପରେ ଗତ 11 ତାରିଖରୁ ପେଟ୍ରୋଲ ପମ୍ପକୁ ସିଲ୍ କରିଛି ଆଇଓସିଏଲ୍।
ଡିଏନ୍ଏ ରିପୋର୍ଟ ମିଳିଛି। ଏହି ରିପୋର୍ଟରୁ ସ୍ପଷ୍ଟ ହେଉଛି ଯେ ଘଟଣାରେ ନିରୁଦ୍ଦିଷ୍ଟ ସୀମାଞ୍ଚଳ ପରିଡ଼ାଙ୍କର ବିସ୍ଫୋରଣରେ ମୃତ୍ୟୁ ହୋଇଛି। ଏହି ତଥ୍ୟ ଆମେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇ ଦେଇଛୁ ଓ ଗଭୀର ସମବେଦନା ଜ୍ଞାପନ କରୁଛୁ। ଆଇଓସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଜଣାଇ ଦିଆଯାଉଛି। ଫଳରେ ତାଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ମିଳିପାରିବ। ଏହି ଘଟଣାରେ ସୀମାଞ୍ଚଳ ପରିଡ଼ାଙ୍କୁ ମିଶାଇ 2 ଜଣଙ୍କ ମୃତ୍ୟୁ ହୋଇସାରିଛି। ଅନ୍ୟ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ସୂଚନା ଡିଏନ୍ଏ ରିପୋର୍ଟରେ ଦିଆଯାଇ ନାହିଁ। କେସ୍ର ତଦନ୍ତ ଚାଲିଛି ଓ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଆମେ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଆପଣମାନଙ୍କୁ ଦେବୁ।
ଭୁବନେଶ୍ୱରରେ ଓୟୁଏଟି ପ୍ରଫେସରଙ୍କ ଘରୁ ଚୋରି। 6 ଲକ୍ଷ ଟଙ୍କାର ସୁନା ଗହଣା, ମୋବାଇଲ ଫୋନ୍ ଚୋରି ଅଭିଯୋଗ ହୋଇଛି। ଘରର ପଛପଟ ଗ୍ରିଲ୍ ଭାଙ୍ଗି ଚୋରମାନେ ପଶିଥିଲେ। ଏହାପରେ ସେମାନେ ନଗଦ ଟଙ୍କା, ସୁନା ଗହଣା ଓ ମୋବାଇଲ ଫୋନ୍ ଧରି ଚମ୍ପଟ ମାରିଛନ୍ତି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ଲୁଟେରାଙ୍କ ଟେର୍ ମିଳିପାରିନାହିଁ। ଆକ୍ସନ ମୋଡ୍ରେ ବିଏମ୍ସି ଓ ବିଡିଏ। ଆରମ୍ଭ ହେଲା ପୁଣି ଜବରଦଖଲ ଉଚ୍ଛେଦ। ଆଜି ଡମଣା ଛକର ରାସ୍ତା କଡ଼ରେ ଥିବା 20ରୁ ଅଧିକ ଦୋକାନକୁ ଭାଙ୍ଗିଛି ବିଡିଏ ଓ ବିଏମ୍ସି। ଦୀର୍ଘ 10 ବର୍ଷ ହେବ ଡମଣା ମଶାଣିକୁ ଦଖଲ କରି ରଖିଥିଲେ ଦୋକାନୀ। ଗାଁ ଲୋକଙ୍କ ଅନୁରୋଧ କ୍ରମେ ଆଜି ନର୍ଥ ଜୋନ୍ର ବିଏମ୍ସି ବିଡିଏ ସ୍କ୍ୱାଡ୍ ଓ ପୋଲିସ ସାହାଯ୍ୟରେ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଆଗରୁ ପ୍ରଶାସନ ମହଲତ ଦେଇଥିଲା, କିନ୍ତୁ ଦୋକାନୀମାନେ ଜାଗା ଛାଡ଼ି ନଥିଲେ। ଆଜି ବୁଲଡୋଜର ଲଗାଇ ଦୋକାନ ଖାଲି କରିବା ସହିତ ଦୋକାନଗୁଡ଼ିକୁ ଭାଙ୍ଗିଥିଲା ପ୍ରଶାସନ।
ଗତ 22 ତାରିଖ କହିଥିଲେ, ପୁଣି ନେକ୍ସଟ 27 ତାରିଖ କହିବା ଦ୍ୱାରା ଆମେ ଭାଙ୍ଗି ନଥିଲୁ, ଥିଲା କହିଲେ କରୋନା ସମୟ କିଛି ହେବନି ବୋଲି ଯୋଜନା ଥିଲା, କିନ୍ତୁ ଟିକେ ହେଇଗଲା। ଆଉ ପଥର ମାଡ଼ କରୋନା ସମୟରେ ଗୋଟେ ଲୋକ ଚଳି ପାରୁନାହାନ୍ତି, ଯାଇ ଯେମିତି ମୁଣ୍ଡ ଗୁଞ୍ଜିବା ପାଇଁ ବ୍ୟବସାୟ କରିବାକୁ ବସୁଛନ୍ତି, କିନ୍ତୁ ତାହା ହେଇପାରୁନି।
64 65 ଡମଣା ଗାଁର ଶ୍ମଶାନ। ତେଣୁକରି ଏ ଶ୍ମଶାନକୁ ଉଚ୍ଛେଦ କରିବାକୁ ଆମେ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ତିନିଥର ଫେରିକି ଗଲା ପରେ ଆଜି ଚତୁର୍ଥଥର ଭାଙ୍ଗୁଛନ୍ତି।
ଡମଣା ଗାଁର ଏଇଟା ମଶାଣି ଶ୍ମଶାନ ହେବା ଏଇଟା ଚିହ୍ନିତ ହେଇଛି। ପ୍ଲଟ୍ ନମ୍ବର 263, 264 ବହୁତ ଏନକ୍ରୋଚମେଣ୍ଟ ଥିଲା। ତାକୁ ଆମେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଦ୍ୱାରା ସେଇ ଏନକ୍ରୋଚମେଣ୍ଟଟା ଖାଲି କରୁଛୁ। ଶ୍ମଶାନ ଉପରେ ଯେତେ ଏନକ୍ରୋଚମେଣ୍ଟ ଅଛି, ତାକୁ ଆମେ ଖାଲି କରୁଛୁ।
ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲାର ଖବର। 28 କୋଟିର ଜିଏସଟି ଠକେଇ ଅଭିଯୋଗ। ଡ୍ରାଇଭର ନାଁରେ ଚାଲିଥିଲା ଅର୍ଥ କାରବାର। ଆରପି ଏଣ୍ଟରପ୍ରାଇଜେସ୍ ନାଁରେ ଜାଲ କମ୍ପାନୀ ଆକାଉଣ୍ଟ ଖୋଲି ଡ୍ରାଇଭର ରାଜେନ୍ଦ୍ର ପଲେଇ ନାଁରେ ଅଜାଣତରେ ଅର୍ଥ କାରବାର ହେଉଥିଲା। ଏବେ ରାଜେନ୍ଦ୍ରଙ୍କ ନିକଟକୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜିଏସଟି ପୈଠ ପାଇଁ କଟକ ଜିଏସଟି ବିଭାଗ ପକ୍ଷରୁ ନୋଟିସ୍ ଆସିଛି। ପୂର୍ବରୁ ଜିଏସଟି ଅଧିକାରୀମାନେ ରାଜେନ୍ଦ୍ରଙ୍କ ରାଉରକେଲା ସେକ୍ଟର 20 ସ୍ଥିତ ଘରେ ଚଢ଼ାଉ କରିଥିଲେ। ଏବେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜିଏସଟି ପୈଠ ପାଇଁ ନୋଟିସ୍ ଆସିଛି। ତେବେ ଡ୍ରାଇଭର ଜିଏସଟି ଠକେଇ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ଜିଏସଟିରୁ ନୋଟିସ୍ ଆସିଛି। ଆରପି ଏଣ୍ଟରପ୍ରାଇଜେସ୍ ନାଁରେ ମୋ ନାଁରେ ଗୋଟେ କମ୍ପାନୀ ଖୋଲିଛନ୍ତି। 4,31,39,672 ଟଙ୍କା ଟ୍ୟାକ୍ସ ବାକି ଅଛି। ଏଇଟା ଭରିବା ପାଇଁ ଏଇଟା ନୋଟିସ୍ ଆସିଛି ଜିଏସଟି ତରଫରୁ। ତ ଆଜ୍ଞା, ମୁଁ କିଛି ଜାଣିନି, କିଛି କରିନି। ମୁଁ ଜଣକୁ ଡକୁମେଣ୍ଟ ଦେଇଥିଲି କାମ ପାଇଁ। ମୁଁ ଏମିତି କାମ ଗୋଟେ ମାସ କଲେ, ଗୋଟେ ମାସ ନାହିଁ। ସେ ମୋତେ କହିଲା କାମ ପାଇଁ ବୋଲି। ମୁଁ କାମ ପାଇଁ ମୋର ଡକୁମେଣ୍ଟ ଦେଇଥିଲି, କିନ୍ତୁ ତା'ର ମିସୟୁଜ୍ କରିକି ଠକିଛନ୍ତି।
ଏବେ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। କଟକରେ ପରିବା ଦରକୁ ନେଇ ବ୍ୟବସାୟୀ ଓ ଗ୍ରାହକ ଚିନ୍ତାରେ। 200 ଟଙ୍କାର ପରିବା କିଣିଲେ ବି ଭର୍ତ୍ତି ହେଉନାହିଁ ବ୍ୟାଗ୍। କିଣାକିଣି ସରିବା ପରେ ବ୍ୟାଗ୍କୁ ଅନେଇ ଦେଲେ ମରିଯାଉଛି ମନ। ଖାଉଟିଙ୍କ ଚିନ୍ତା, ଖାଇବେ କ'ଣ? ଯେଉଁ ପରିବା ହେଲେ ବି କିଲୋ 50 ଟଙ୍କା ଉପରେ। ଆଳୁ 3 କିଲୋକୁ 110 ଟଙ୍କା ରହିଛି। ସେଭଳି ପୋଟଳ କିଲୋ ପିଛା 80, ଜହ୍ନି 60, ଟମାଟୋ 50, ବାଇଗଣ 50, କଲରା 80, ମାଟି ଆଳୁ 50 ଟଙ୍କାରେ ବିକ୍ରି ହେଉଛି। ଆବଶ୍ୟକୀୟ ପରିମାଣର ପନିପରିବା ବଜାରରେ ପହଞ୍ଚି ପାରୁନଥିବା ବ୍ୟବସାୟୀମାନେ କହିଛନ୍ତି। ପିଆଜ ଦରରେ କିଛିଟା ସୁଧାର ଆସିଥିଲେ ବି ଆଗକୁ ଏହି ଦର ଆହୁରି ବଢ଼ିପାରେ ବୋଲି ବ୍ୟବସାୟୀ କହିଛନ୍ତି। ରାୟପୁର, ଇନ୍ଦୋରରୁ ପିଆଜ ଆସି ଛତ୍ରପୁରରେ ପହଞ୍ଚିବା ପରେ ଖୁଚୁରା ବଜାରରେ ଦର 80ରୁ 60 ଟଙ୍କାକୁ ଖସିଛି।
କଲରା କିଲୋ 70 ଚାଲିଛି, ସଜନା ଛୁଇଁ 120, ବାଇଗଣ କିଲୋ 50, ପୋଟଳ ସେଇ 50, ବିନ୍ କିଲୋ 80 ଚାଲିଛି, କ୍ୟାପ୍ସିକମ୍ 120, 110।
ମୁଁ ବର୍ତ୍ତମାନ ଜଣେ ଶାଗ ବିକୁଛନ୍ତି ଜଣେ ଭାଇଙ୍କ ପାଖକୁ ଯାଇଥିଲି। ଶାଗ ଦେଖିକିରି ମୋର ମନଟା ଲୋଭ ହେଲା, ମୁଁ ଯେ ଶାଗ 2 ବିଡ଼ା ନେଇଯିବି ବୋଲି। କିନ୍ତୁ ସେ ଶାଗ ବିଡ଼ା କହିଲେ 15 ଟଙ୍କା ଲେଖା। ଏତେ ବାଧିଲା ଯେ ମୋର ବ୍ୟାଗରେ ବୋଧେ ଏକା 200 ଟଙ୍କାର ପରିବା ପକେଇଛି, ବୋଧେ ତଳେ ପଡ଼ିଛି। ଯଦି 1000 ଟଙ୍କାର ବ୍ୟାଗରେ ଦୁଇଟା ବ୍ୟାଗରେ ଭର୍ତ୍ତି ହେବନି।
ଆଜ୍ଞା, ଗାଜର ଅଛି ଏଇନୁକା 60 ଟଙ୍କା, ବାଇଗଣ ଅଛି 50 ଟଙ୍କା, ପୋଟଳ ଅଛି 50 ଟଙ୍କା, କ୍ୟାପ୍ସିକମ୍ ଲଙ୍କା ଅଛି 100 ଟଙ୍କା, କ୍ୟାପ୍ସିକମ୍ ଅଛି 120 ଟଙ୍କା, ଟମାଟର ଅଛି 50 ଟଙ୍କା। ଧଣେ ପୋଦିନା ପତ୍ର ରେଟ୍, ପୋଦିନା ପତ୍ର ଏଇନା 30 ଟଙ୍କା ବିଡ଼ା।
50ରୁ 60 ଟଙ୍କା ଭିତରେ ସବୁ ପିଆଜର ବିକ୍ରି ହେଉଛି ହୋଲସେଲ୍ ରେଟ୍ଟା। ତେଣୁ ରିଟେଲରେ ସେଇ ହିସାବରେ 60ରୁ 65, 70 ଦେଖି ଦେଖି ଯିଏ ଯେଉଁଠି ବିକୁଛନ୍ତି।
ତେଣୁ ଏଇଟା ଗୋଟେ ସାମୟିକ, ଯେହେତୁ ଇନ୍ଦୋର ପିଆଜଟା ମାର୍କେଟରେ ଆସିଯାଇଛି, ଏଇଟା ଯେପର୍ଯ୍ୟନ୍ତ ଚାଲିବ ସେଠି ରେଟ୍ କଟୁଛି, ସେଠି ରେଟ୍ଟା କଟୁଛି।
ଏବେ ଦେଖିବା ଅନୁଗୁଳ ସହରର ଖବର। ଅନୁଗୁଳରେ ପିଆଜ ଦର ଆକାଶ ଛୁଆଁ। ଜିଲ୍ଲାର ବିଭିନ୍ନ ରିଟେଲର ଏବଂ ହାଟମାନଙ୍କରେ ଦର ବଢ଼ିବାରେ ଲାଗିଛି। କେଉଁଠି ଦର 80 ଟଙ୍କା ରହିଛି, ଆଉ କେଉଁଠି 100 ଟଙ୍କାରେ ପିଆଜ ବିକ୍ରି ହେଉଛି। ଦର ବୃଦ୍ଧି ଯୋଗୁଁ ପିଆଜ କିଣିବାକୁ ଡରୁଛନ୍ତି ଲୋକେ। ରୋଷେଇ ଘରେ ଆଗ ଭଳି ଆଉ ଦେଖିବାକୁ ମିଳୁନାହିଁ ପିଆଜ। ଆମଦାନୀ କମ୍ ଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବ୍ୟବସାୟୀ କହିଛନ୍ତି। ଲଗାତାର ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସାର୍, ପିଆଜ ତ ବର୍ତ୍ତମାନ ଯେଉଁ ରେଟ୍ ବର୍ତ୍ତମାନ ବଢ଼ିଲାଣି, ବର୍ତ୍ତମାନ ପିଆଜ ବିକିବା ବର୍ତ୍ତମାନ ବହୁତ ସଢ଼ା ବି ବାହାରୁଛି। ପିଆଜ ବର୍ତ୍ତମାନ ଯିଏ କିଲେ ନେଉଥିଲା, ବର୍ତ୍ତମାନ 250 200 ଗ୍ରାମ ପିଆଜ ନେଉଛନ୍ତି। ଆଉ ପିଆଜ ଆମ ବେପାରରେ ଆମେ ଦିନକୁ ଯେଉଁଟା 15 20 ବସ୍ତା ବିକୁଥିଲୁ, ବର୍ତ୍ତମାନ 2 ବସ୍ତା ବି ବିକ୍ରି ହେଉନି।
ପିଆଜ ଆଗରୁ ମୁଁ 2 କିଲୋ 3 କିଲୋ ନେଉଥିଲି, ଏବେ ମାତ୍ର ଅଧ କିଲୋ ନେବାକୁ ବି ଡର ମାଡ଼ୁଛି। ଏତେ ରେଟ୍ ବଢ଼ିଯାଇଛି, ଆମେ ଜେନେରାଲ ଖାଉଟି କେମିତି ବଞ୍ଚିବୁ, କେମିତି ଚଳିବୁ ବୁଝିପାରୁନୁ। ସେଇ ହିସାବରେ ଦରମା ସାଲାରୀ କିଛି ବଢ଼ୁନି।
କନ୍ଦାଉଛି ପିଆଜ। ଆଗରୁ ଜାଣିଥିଲେ ଘରେ ଗୃହିଣୀ ପିଆଜ କାଟିଲେ ଆଖିରୁ ଝରୁଥିଲା ଲୁହ, କିନ୍ତୁ ଏବେ ପିଆଜର ମହଙ୍ଗା ମାଡ଼ ସିଧାସଳଖ ପକେଟ୍ ଉପରେ ପ୍ରଭାବ ପକାଇଛି। ପିଆଜର ଅହେତୁକ ଦରବୃଦ୍ଧି ଫଳରେ ସିଧାସଳଖ ଏହାର ପ୍ରଭାବିତ ହୋଇଛନ୍ତି ଉଭୟ ଖାଉଟି ଓ ବ୍ୟବସାୟୀ। କେବେ କମିବ ପିଆଜ ଦର, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ସାଂସ୍କୃତିକ ସହର ବାରିପଦାର ଖବର। ଗୋଟିଏ ପଟେ କରୋନା ଲୋକଙ୍କ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଇଥିବା ବେଳେ ଆଳୁ ଓ ପିଆଜ ଦର ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପିଆଜ କିଲୋ 70 ଟଙ୍କାରୁ ଅଧିକ ଥିବାବେଳେ ସବୁ ପରିବା କିଲୋ ପିଛା 60 ଟଙ୍କାରୁ ଅଧିକ ରହିଛି। ପରିବା ଦର ଆକାଶ ଛୁଆଁ ହେବାରୁ ଏହାର ସିଧାସଳଖ ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଛି। କିଲେ ପିଆଜ ବିକ୍ରି କରିବାକୁ ଦୋକାନୀଙ୍କ ପାଇଁ ଏବେ କାଠିକର ପାଠ। ଦରବୃଦ୍ଧିକୁ ନେଇ ଏବେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ଚିନ୍ତାରେ।
ପିଆଜ ଏବେ 65 70 ଟଙ୍କା ପିଆଜ କିଲୋ ଚାଲିଛି। ଆଉ ଲୋକମାନେ ଯେତେବେଳେ କମ୍ ଥାଏ 30 40 ଟଙ୍କା ଥାଏ, କିଲେ 1.5 କିଲୋ 2 କିଲୋ ନିଅନ୍ତି। ଏବେ କିଏ 250 500 କିଲେ, ଖୁବ୍ ଜୋରରେ ମାନେ ଖୁବ୍ କମ୍ ଲୋକ କିଲେ ନେଉଛନ୍ତି, ନହେଲେ ବେଶୀ 5।
ପରିବା ଦର ତ ଆକାଶ ଛୁଆଁ, ଯେଉଁ ଜିନିଷକୁ ଧରିବେ ଏବଭ୍ 60 70 80। ଆଉ ଆଳୁ ପିଆଜ କଥା ନ କହିବାଟା ଭଲ। ଆଉ ସେଗୁଡ଼ା ମାନେ ଆଉ କିଛି ଦିନ ପରେ ବୋଧେ ଭରିରେ ବିକ୍ରି ହେବ ଭଳିଆ ଲାଗୁଛି।
କରୋନା ମହାମାରୀ ଗୋଟେ ପଟେ ଲୋକଙ୍କୁ ସଡ଼କ ଛିଡ଼ା ହେବାକୁ ଅକ୍ଷମ କରିଥିବା ବେଳେ ଏବେ ପୁଣି ପରିବା ଆଳୁ ପିଆଜ ଦର ଲୋକଙ୍କୁ ଚିନ୍ତାରେ ପକାଇଛି। ପିଆଜ କିଲୋ 70 ଟଙ୍କା ହୋଇଥିଲା ବେଳେ ଆଳୁ କିଲୋ 40 ଟଙ୍କାରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ସିଧାସଳଖ ହାଣ୍ଡିଶାଳରେ ପ୍ରଭାବ ଦେଖିବାକୁ ମିଳିଛି। ବାରିପଦାରୁ ଭିଡ଼ିଓ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଏବେ ଦେଖିବା ସମ୍ବଲପୁର ସହରର ଖବର। କେବେ ଖୋଲିବ ସ୍କୁଲ ଓ ଆରମ୍ଭ ହେବ ପାଠପଢ଼ା, ସେ ନେଇ କିଛି ବି ସ୍ଥିର ହୋଇପାରୁନାହିଁ। 7 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ସ୍କୁଲ ମୁହଁ ଦେଖି ନାହାନ୍ତି ଛାତ୍ରଛାତ୍ରୀ। ଫେବୃଆରୀ ଓ ମାର୍ଚ୍ଚ ସୁଦ୍ଧା ସମସ୍ତ ସ୍କୁଲରେ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବା କଥା, ମାତ୍ର ଏପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୋଇପାରିନାହିଁ। ଡିସେମ୍ବର ମାସ ସୁଦ୍ଧା ଯଦି ସ୍କୁଲ କଲେଜ ଖୋଲାଯାଇ ଶିକ୍ଷାଦାନ ଆରମ୍ଭ ହୁଏ, ତେବେ ତାହା କେଉଁ ଆଧାରରେ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନଭେମ୍ବର 27ରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ, ଏଥିପାଇଁ ଆଜି ନୀତି ନିର୍ଘଣ୍ଟ ହୋଇଛି। ରାତ୍ର 12ଟାରେ ପୂର୍ବରାତ୍ର ପହୁଡ଼ ହେବ। ରାତ୍ର 2ଟାରେ ଦ୍ୱାରଫିଟା ନୀତି ପରେ 2ଟା 20ରେ ଭିତର ଶୋଧ, 2ଟା 30ରେ ମଙ୍ଗଳ ଆଳତୀ, 3ଟାରେ ମଇଲମ, 3:30ରେ ତଡ଼ପ ଲାଗି ଏବଂ 3ଟା 50ରେ ଅବକାଶ ବେଶ ଅନୁଷ୍ଠିତ ହେବ। ସକାଳ 4ଟାରେ ମଇଲମ ଏବଂ ନାଗାର୍ଜୁନ ବେଶ ଆରମ୍ଭ ହେବ। ଏନେଇ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ତେବେ ଭକ୍ତ ଦେଖିପାରିବେ ନାହିଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ନାଗାର୍ଜୁନ ବେଶ ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି, କିନ୍ତୁ ଭକ୍ତମାନେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଦେଖିବାରୁ ବଞ୍ଚିତ ହେବେ।
ସନିତା, ଦେଖନ୍ତୁ, ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି, ବାଳ ଭୋଗ ଏବଂ ବିଶେଷ କରି ନାଗାର୍ଜୁନ ବେଶ, ଯାହାକି ଦୀର୍ଘ 25 ବର୍ଷ ବ୍ୟବଧାନ ପରେ ନଭେମ୍ବର 27 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି।
ସେଥିନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନୀତି ସବକମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ନୀତି ସବକମିଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ ମୁଁ ଯେମିତି ସୂଚନା ଦେଲି ଯେ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି, ବାଳଧୂପ ଏବଂ ନାଗାର୍ଜୁନ ବେଶର ନୀତି ନିର୍ଘଣ୍ଟକୁ ମୋହର ମାରିଛି ନୀତି ସବକମିଟି। ତେବେ ବିଶେଷ କରି ଯଦି ନାଗାର୍ଜୁନ ବେଶ କଥା କହିବା, ନଭେମ୍ବର 27 ତାରିଖରେ ଯେହେତୁ ଚଳିତ ମାସ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ୁଛି, ତେଣୁ ମଳ ଦ୍ୱାଦଶୀରେ ଅର୍ଥାତ୍ ନଭେମ୍ବର 27 ତାରିଖ ଦିନ ଦୁର୍ଲଭ ଯେଉଁ ନାଗାର୍ଜୁନ ବେଶ ତାହା ଆରମ୍ଭ ହେବ। ଏବଂ ଏଥିପାଇଁ ଯେଉଁ ନୀତି ନିର୍ଘଣ୍ଟ ହୋଇଛି, ଶ୍ରୀମନ୍ଦିରରେ ରାତି 2ଟାରେ ଦ୍ୱାର ଫୁଟିବ ଏବଂ ଠିକ୍ ଭୋର 4ଟାରେ ନାଗାର୍ଜୁନ ବେଶ ଆରମ୍ଭ ହୋଇ ସକାଳ 8ଟା ସୁଦ୍ଧା ଏହି ବେଶ ଶେଷ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ଏବଂ ଭୋଗ ମଣ୍ଡପ ଶେଷ ହେବା ପର୍ଯ୍ୟନ୍ତ ହିଁ ନାଗାର୍ଜୁନ ବେଶ ରହିବ। କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା ହେଲା, ଯେହେତୁ ନାଗାର୍ଜୁନ ବେଶ ଦୀର୍ଘ 25 ବର୍ଷ ବ୍ୟବଧାନରେ ପଡ଼ୁଛି, ତେଣୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ। କିନ୍ତୁ କୋଭିଡ-19 କଟକଣା ପାଇଁ ଯେହେତୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଏପର୍ଯ୍ୟନ୍ତ ମଧ୍ୟ ଖୋଲି ନାହିଁ ବା ଆସନ୍ତା ନଭେମ୍ବର ଶେଷ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ, ସେଥିପାଇଁ ବିନା ଭକ୍ତରେ ଚଳିତ ବର୍ଷର ନାଗାର୍ଜୁନ ବେଶ ହେବ। କେବଳ ପରମ୍ପରା ବିଧି ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ଏହି ଦୁର୍ଲଭ ନାଗାର୍ଜୁନ ବେଶ ହେବ ଏବଂ ଏଥିପାଇଁ ଯେଉଁ ନୀତିକୁ ନୀତି ସବକମିଟି ମୋହର ମାରିଛି। ସରିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, ଏଥିପାଇଁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ତେବେ ଭକ୍ତମାନେ ଦେଖିପାରିବେ ନାହିଁ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ନଭେମ୍ବର 27ରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, ଏନେଇ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ସମୟ ଶେଷ ହୋଇଛି, ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।